ଘଟଗାଁ:ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବ ଶିକ୍ଷା ପ୍ରହସନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଜିଓ ଟାୱାର ରହୁନଥିବାରୁ ଛାତ୍ରଛାତ୍ରୀମାନେ ୟୁଟ୍ୟୁବ ଶିକ୍ଷାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ବିନିଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିନିଦା ଗ୍ରାମରେ ଏକ ଜିଓ ଟାୱାର ଅଳ୍ପ ଦିନ ହେବ କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ସେହି ପଞ୍ଚାୟତ ଅଧୀନରେ ଥିବା 2 କିଲୋମିଟର ଦୂର ମସିଣାଯୋଡ଼ିର ଗୋପାଳ ସାହି ସହ ଅଧିକାଂଶ ସ୍ଥାନରେ ନେଟୱାର୍କ ଅଭାବ ଦେଖାଦେଇଛି। ତେଣୁ ଆଜିକା ସମୟରେ ନେଟୱାର୍କ ଅଭାବରୁ ଛାତ୍ରଛାତ୍ରୀ ୟୁଟ୍ୟୁବ ଶିକ୍ଷା ସହ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ନିମନ୍ତେ ସର୍ବସାଧାରଣ ଦାବି ହେଉଛି। ସେହିଭଳି 5 କିଲୋମିଟର ଦୂରରେ ଆହୁରି ମଧ୍ୟ ଟାୱାର ଅଛି, ପନାସିଆ ଓ ବୁଢ଼ାକମଣ, ତାହା ମଧ୍ୟ ସେହିଭଳି ଅସୁବିଧା ଦେଇ ଗତି କରୁଛି। ଏଣୁ କମ୍ପାନୀ କର୍ତ୍ତୃପକ୍ଷକୁ ଏ ବାବଦରେ କହିଲେ ମଧ୍ୟ କୌଣସି ସୁବିଧା ମିଳୁନଥିବା ଉପଭୋକ୍ତାମାନେ ଦାବି କରିଛନ୍ତି। ଏଣୁ ୟୁଟ୍ୟୁବ ଶିକ୍ଷା ପ୍ରହସନରେ ପରିଣତ ହେଲା ବୋଲି ସାଧାରଣ ଆଲୋଚନା ହେଉଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।